ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଘରକଳି। କାଲି ସାମ୍ନାକୁ ଆସିଥିଲା ପାରିବାରିକ ହିଂସାର କାହାଣୀ। ପତ୍ନୀ ବର୍ଷାଙ୍କୁ ସାଂସଦ ଅନୁଭବଙ୍କ ନିର୍ଯାତନାର ସାଂଘାତିକ ଅଭିଯୋଗ। ଆଜି ଛାଡ଼ପତ୍ର ପିଟିସନ ପଛର ଗୁମର। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଗତ ଜୁଲାଇ 16 ତାରିଖରେ ଦାଖଲ 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁଭବ, ଯାହାର ସାର ବୈବାହିକ ଜୀବନରେ ଆଦୌ ସହଯୋଗ କରୁନଥିଲେ ବର୍ଷା। ବିବାହ ପରଠୁ ଶାରୀରିକ ସମ୍ପର୍କ ପାଇଁ ରାଜି ହେଉନଥିଲେ, ସମୟ ଗଡ଼ାଇ ଚାଲିଥିଲେ, ସହ ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବାର ମିଥ୍ୟା ଅଭିଯୋଗ କରୁଥିଲେ। ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବର୍ଷା ବିଫଳ ହୋଇଛନ୍ତି। 2019 ମେ 1ରୁ ଦୁହେଁ ଅଲଗା ହୋଇ ରହିଆସୁଥିବାରୁ ବର୍ଷାଙ୍କ ସହ ରହିବାକୁ ଚାହୁଁନଥିବା ନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ, ଯାହାକୁ କି ସିଧାସଳଖ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ। କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ଉଭୟଙ୍କ ଭିତରେ ବୈବାହିକ ସମ୍ପର୍କ ରହିଆସିଛି। ହେଲେ ଅନୁଭବ ଜାଣିଶୁଣି ମିଥ୍ୟା ବେଡରୁମ୍ ଥିଓରି ବାଢ଼ିଛନ୍ତି।
साथ रहने के बाद भी इनके आपस में आपसी सहमति में जो कंज्यूमेशन होना चाहिए मैरिज का, वो नहीं हुआ। सम्मान के साथ यह कोशिश हुई कि वर्षा प्रियदर्शी जी के साथ जो उनका रिलेशनशिप है उनकी पत्नी के साथ, वो चुपचाप म्यूचुअल कंसेंट से, प्राइवेसी के साथ, डिग्निटी के साथ, ऑनर के साथ और रिस्पेक्ट के साथ कोर्ट से सेटल हो जाए और दोनों लोग आपस में रह सकें। दूसरी तरफ से, उनकी पत्नी की तरफ से और उनके परिवारजनों की तरफ से ऐसी पहल नहीं हुई। नतीजा, कोई और ऑप्शन नहीं होने के बाद उन्होंने पिटीशन फाइल किया।
ବିବାହର ପ୍ରଥମ ଦିନରୁ ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ହେଇଛି। ଆଉ ବିବାହର ପରେ ଚାରୋଟି ପାଞ୍ଚଟି ଫିଲ୍ମ ସେମାନେ ଅତି ସୁରୁଖୁରୁରେ କରିଛନ୍ତି। ଆଉ କୌଣସି ବାଟେ ବର୍ଷାକୁ ଏଲିଗେସନ୍ ଦେଇକରି କେସ୍ ମେଡ୍ ଆଉଟ୍ କରିହେବ ନାହିଁ। ତେଣୁ ସେଥିପାଇଁ ଗୋଟିଏ ଚାରିକାନ୍ଥ ଭିତରେ ବେଡରୁମ୍ର ଯୋଜନା ଦେଲେ ସେ ଜଣେ ଝିଅ ହିସାବରେ ସେ ପବ୍ଲିକରେ ମୁହଁ ଖୋଲିପାରିବ ନାହିଁ। ତେଣୁ ତାକୁ ଯୋଜନାବଦ୍ଧ ଭାବରେ ଏଇ କଥା ହିଁ କହିବା।
ତେବେ ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିବା ସାଂଘାତିକ ନିର୍ଯାତନା ଅଭିଯୋଗକୁ ନେଇ ହଇଚଇ।
पुरुष वो नहीं होता जो महिलाओं की इज्जत नहीं करता। असली पुरुष और सच्चा पुरुष वही होता है जो महिलाओं को इज्जत देता है, सही तरह से उनका सम्मान करता है और उनको प्रोटेक्ट करता है, उनकी सुरक्षा करता है।
ଏକଦା ନାରୀ ନିର୍ଯାତନା ସମ୍ପର୍କରେ ଏଭଳି ପ୍ରତିକ୍ରିୟା ରଖିଥିବା ସାଂସଦ ଅନୁଭବଙ୍କ ନିଜ ପତ୍ନୀଙ୍କ ପ୍ରତି କ୍ରୂର ଆଚରଣର ଅଭିଯୋଗକୁ ନେଇ ହଲଚଲ। କଥା ଆଉ ପାରିବାରିକ ହୋଇନାହିଁ, ରାଜନୀତି ଆଡ଼େ ମୁହାଁଇଲାଣି। ଅକଳରେ ପଡ଼ିଲାଣି ବିଜେଡି। ନାରୀଙ୍କୁ ସମ୍ମାନ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଦଳରେ ଜଣେ ସାଂସଦଙ୍କ ଏଭଳି ଆଚରଣର ତୀବ୍ର ନିନ୍ଦା କରି କଂଗ୍ରେସ ଅନୁଭବଙ୍କ ଇସ୍ତଫା ଦାବି କରିଥିଲା ବେଳେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଅନୁଭବଙ୍କୁ ରାଜ୍ୟ ସରକାରଙ୍କ ମହିଳାଙ୍କୁ ସମ୍ମାନର ବ୍ରାଣ୍ଡ ଆମ୍ବାସଡର କହି କଟାକ୍ଷ କରିଛନ୍ତି। ତେବେ ବିଜେଡି କହିଛି, ଏହା ସାଂସଦଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା, ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।
ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାଆକୁ ସମ୍ମାନ କଥା। ତାଙ୍କର ତ ସାଂସଦ ପଦରୁ ରିଜାଇନ୍ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ବିଧାନସଭାରେ ଏକଥା ପଡ଼ି ଚାରିଆଡ଼େ ଉଚ୍ଛନ୍ନ ହେବ।
ଦୃଢ଼ ନିନ୍ଦା କରୁଛୁ। କେନ୍ଦ୍ରାପଡ଼ାର ସାଂସଦଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। କାରଣ ଜଣେ ସାଧାରଣ ଲୋକ ହେଇଥିଲେ ସେ ନିଶ୍ଚିତ ଭାବରେ ଏ କେସ୍ରେ ଗିରଫ ହେଇସାରିବା କଥା।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ, ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।
ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଏନେଇ ପ୍ରତିକ୍ରିୟା ରଖି ଏହା ଦୁଃଖର କଥା ବୋଲି କହିବା ସହ ମାମଲା କୋର୍ଟରେ ଥିବାରୁ ଏଥିରେ କମିଶନ ହସ୍ତକ୍ଷେପ କରିପାରିବ ନାହିଁ ବୋଲି କହିଛନ୍ତି।
ଲୋକସଭା ସାଂସଦ ଅଛନ୍ତି, ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି। ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି।
ସେପଟେ ପାରିବାରିକ ହିଂସା ନେଇ ବର୍ଷା ଯେଉଁଦିନ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ପିଟିସନ କରିଥିଲେ, ସେହିଦିନ ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି କଟକ ଫ୍ୟାମିଲି କୋର୍ଟର ବି ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ ବର୍ଷାଙ୍କ ପିଟିସନ ପ୍ରସଙ୍ଗରେ ଲିଗାଲ ନୋଟିସ୍ ମିଳିବା ପରେ ପ୍ରତିକ୍ରିୟା ରଖିବାକୁ ଗତକାଲି କହିଥିବା ଅନୁଭବ ଆଜି ପ୍ରେସ୍ ରିଲିଜ୍ ଜରିଆରେ ନିଜ ପକ୍ଷ ରଖିଛନ୍ତି। ସେ ଲେଖିଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ବିବାହ ଖରାପ ସମୟ ଦେଇ ଗତି କରୁଥିଲା। ତେବେ ଘଟଣାର କାରଣ ଜାଣିବା, ବୁଝାଇବା ଏବଂ ବୁଝିବା ତଥା ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ ବି ସେ ନିରାଶ ହୋଇଥିଲେ। ଉଭୟଙ୍କ ସାମାଜିକ ପ୍ରତିଷ୍ଠା ଥିବା କାରଣରୁ ସେ ଓ ତାଙ୍କ ପରିବାର ପକ୍ଷରୁ ବିବାଦର ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ଏଥିରେ ବିଫଳ ହେବାରୁ କୋର୍ଟରେ ଡାଇଭୋର୍ସ ପିଟିସନ ଦାଏର ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ବୋଲି ଦର୍ଶାଇଛନ୍ତି ଅନୁଭବ। Bureau report, ଓଟିଭି।